ଇସ୍ତଫା ଦେଇଥିଲେ 3 ଜଣ, ଏବେ ଆଉ ଜଣେ ମଧ୍ୟ ଇସ୍ତଫା ଦେଇଛନ୍ତି। ଏହି ସମୟରେ ଗୋଟିଏ ପଟେ ବିଜେଡି ଗଡ଼ ସମ୍ଭାଳିବା ପାଇଁ ନବୀନ ନିବାସରେ ବୈଠକ ଚାଲିଛି, ଏପଟେ ବୈଠକ ସେପଟେ ପୁଣି ଇସ୍ତଫା। ତ ଏ ବଡ଼ ଖବର ଯାହା ନବୀନ ନିବାସରୁ ଆସୁଛି ଏବଂ ଇଏ ଭଦ୍ରକରୁ ଆସୁଛି। ଭଦ୍ରକ ବାସୁଦେବପୁରର ବ୍ଲକ ଅଧ୍ୟକ୍ଷ ବି ଇସ୍ତଫା ଦେଇଛନ୍ତି ଏବଂ ଜଣକ ପରେ ଜଣେ ଇଏ ବିଜେଡି ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ଇସ୍ତଫା ଦେଇଛନ୍ତି। ଇଏ ବହୁତ ବଡ଼ ଅପଡେଟ୍। ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ସେ, କ'ଣ କାରଣ କହିନାହାନ୍ତି, କିନ୍ତୁ ଏହି ସମୟରେ ବିଜେଡି ଗଡ଼ ଖାସ କରିକି ଭଦ୍ରକ କଥା ଆମେ ଯଦି କହିବା, ପୂର୍ବରୁ 3 ଜଣ ଇସ୍ତଫା ଦେଇଥିଲେ ଗୋଟିଏ ଦିନରେ, ଆଜି ଗୋଟିଏ ଦିନରେ 4 ହୋଇଗଲା। ମନୀଷା, ଏବେ ଆଉ ଜଣେ ମଧ୍ୟ ଇସ୍ତଫା ଦେଇଛନ୍ତି, କ'ଣ ଅପଡେଟ୍ ରହୁଛି? ସେପଟେ ବୈଠକ, ଏପଟେ ଇସ୍ତଫା ଚାଲିଛି। ମନୀଷାଙ୍କ ସହିତ କନେକ୍ସନ ଠିକ ସେ ହୋଇପାରୁନି, ଅଜେଶଙ୍କ ପାଖକୁ ଯିବା। ଅଜୟ, ସିଏ ଗୋଟିଏ ପଟେ ବୈଠକ, ଗୋଟିଏ ପଟେ ଇସ୍ତଫା ଚାଲିଛି, 3 ଥିଲା ଏବେ 4 ହେଇଗଲାଣି ନମ୍ବର।
ଅଧ୍ୟକ୍ଷ ଭଣ୍ଡାରୀ ପୋଖରୀ ଏବଂ ଭଦ୍ରକ ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଇଥିଲେ। ଏବେ ଯେଉଁ ଖବର ମଧ୍ୟ ଆସୁଛି କି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ବିଜେଡି ଇସ୍ତଫା ଦେଇଛନ୍ତି ଆଉ ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି ଆଉ ଇସ୍ତଫା ପତ୍ର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ ମଧ୍ୟ ପଠାଇଛନ୍ତି। ଆଉ ବର୍ତ୍ତମାନ ଦେଖିବେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ନବୀନ ନିବାସରେ ପହଞ୍ଚନ୍ତି, ତାଙ୍କ ସହିତ ମଧ୍ୟ ବୈଠକ ଚାଲିଛି। ଗୋଟେ ପଟେ ବିଜେଡିର ରୁଦ୍ଧଦ୍ୱାର ବୈଠକ, ଗୋଟେ ପଟେ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ, ଅନ୍ୟପଟେ ପୁନର୍ବାର ଜଣେ ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଉଛନ୍ତି ଆଉ ତା ପୁଣି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଉଛନ୍ତି। ଯେତେବେଳେ ସମସ୍ତ ତମାମ ନେତା ଭଦ୍ରକର ତମାମ ବରିଷ୍ଠ ନେତାମାନେ ବର୍ତ୍ତମାନ ନବୀନ ନିବାସରେ ଚାଲିଛି କସରତ ଚାଲିଛି, ଆଲୋଚନା ଚାଲିଛି କିଭଳି ସଂଗଠନକୁ ଦଳ ସଜାଡ଼ିବ, ଯାହା କିଛି କ୍ଷତି ହୋଇଛି ଆଗକୁ କିଭଳି କ୍ଷତି ନ ହେବ, କ'ଣ ତ୍ରୁଟି ରହିଲା, କାହିଁକି ନେତାମାନେ ଇସ୍ତଫା ଦେଲେ, ହୁଏତ ଇଏ ତମାମ ସଂକ୍ରାନ୍ତରେ ବା ଏ ତମାମ ଦିଗକୁ ନେଇ ହୁଏତ ନବୀନ ପଟ୍ଟନାୟକ ଆଲୋଚନା କରିଥିବେ, ହୁଏତ।
ଆଲୋଚନା କରିପାରିବେ, ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଅଜେଶ, ମୁଁ ଆପଣ ଟିକେ ଅଟକିବା ପାଇଁ ଯାଉଛି, ଆମ ସହିତ ତପନ ଆମ ପ୍ରତିନିଧି ଭଦ୍ରକରୁ ଯୋଡ଼ୁଛନ୍ତି। ତପନ, କ'ଣ ଚାଲିଛି ଭଦ୍ରକ ବିଜେଡିରେ?
ଅଭିଷେକ, ଦେଖନ୍ତୁ, ଭଦ୍ରକ ବିଜେଡିରେ ଲାଗି ରହିଥିବା ଯୋଉ ରାଜନୈତିକ ଅସ୍ଥିରତା ଯୋଗୁଁ ଗତ 2 ଦିନ ତଳେ 3 ଜଣ ବ୍ଲକ ଅଧ୍ୟକ୍ଷ ଭଣ୍ଡାରୀ ପୋଖରୀ ବନ୍ଦ ଏବଂ ଭଦ୍ରକ ବ୍ଲକର ଅଧ୍ୟକ୍ଷ ତାଙ୍କର ଇସ୍ତଫା ପତ୍ର ବିଜୁ ଜନତା ଦଳରୁ ଦେଇଥିଲେ। ଏବଂ ସେଇଭଳି ଯଦି କହିବା, ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ର ଆଜି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ନିକଟକୁ ସେ ପଠାଇ ଦେଇଛନ୍ତି। ସେଇ ଗୋଟିଏ କଥା ସେ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ସେଇ ଗୋଟିଏ କଥା କହିଛନ୍ତି ଯେ ବ୍ୟକ୍ତିଗତ କାରଣକୁ ଦର୍ଶାଇକି ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ବୋଲି ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି ଅଭିଷେକ କହିବା ଯେ ଏଇ ଯୋଉ ରାଜନୈତିକ ଅସ୍ଥିରତା ଦେଖାଯାଇଛି ବିଜେଡି ଦଳରେ, ଯାହାକୁ ନେଇକି ଆଜି ମଧ୍ୟ ନବୀନ ନିବାସରୁ ମଧ୍ୟ ଡାକରା ଆସିଛି ଯେ ଭଦ୍ରକ ଜିଲ୍ଲାରେ ଯୋଉ ବିଜେଡି ନେତା ଅଛନ୍ତି, ଛାମୁଆ ନେତା ଅଛନ୍ତି ବା ଭଦ୍ରକ ଜିଲ୍ଲା ସଭାପତି, ବିଜେଡିର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଚାନ୍ଦବାଲିର ବ୍ୟୋମକେଶ ରାୟ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ସଞ୍ଜୟ ଦାସ ଯେ ଧାମନଗର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ନେତାମାନଙ୍କୁ ଆଜି ନବୀନ ନିବାସକୁ ଡକରା ହେଇଛି। ଅଭିଷେକ,
ତପନ, ଆମେ ଯଦି କହିବା ଇଏ ଜିନିଷ ତ ଗୋଟିଏ ଦିନରେ ହେଇଯାଇନଥିବ, ଆଗରୁ ମଧ୍ୟ କଥାବାର୍ତ୍ତା ଚାଲିଥିବ। ଅନ୍ୟ କ୍ୟାମ୍ପ, ଆମେ ଯଦି ଭାରତୀୟ ଜନତା ପାର୍ଟି ଯାଆନ୍ତି ତାହେଲେ ସେଇ କ୍ୟାମ୍ପ ସହିତ କଥା ହେଇଥିବେ, ତ ଇଏ ପୂର୍ବରୁ ପ୍ଲାନିଂ ଚାଲିଥିବ ତାହେଲେ ତପନ?
ନିଶ୍ଚୟ ଅଭିଷେକ, ଇଏ ଏକ ମାନେ ପ୍ଲାନିଂ ଯାହା ଜଣା ପଡୁଛି, ଇଏ ଏକ ବହୁ ଦିନର ପ୍ଲାନିଂ ହେଇଛି। କାରଣ ଆମେ ଲକ୍ଷ୍ୟ କରିଥିଲୁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସୀକାନ୍ତି ସାମଲ ଯେତେବେଳେ ବିଜେଡିରୁ ଇସ୍ତଫା ଦେଲେ, ସେତେବେଳେ କୋଉଠି ନା କୋଉଠି ଜଣା ପଡୁଥିଲା ଯେ କଣ ଗୋଟେ ବଡ ଧରଣର ଜିଲ୍ଲାରେ କିଛି ଘଟିପାରେ, ଯାହାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା। ଯାହା ଫଳରେ ଆମେ 7-8 ଦିନ ତଳେ ଏକ ଘଟଣା ଦେଖା ହେଇଥିଲା ଯେ ଭଣ୍ଡାରୀପୋଖରୀ ଥାନାରେ ଗୋଟେ ଏଫଆଇଆର ହେଇଥିଲା ଏବଂ ସେଇ ଏଫଆଇଆର ଟି ଦେଇଥିଲେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ଦେଇଥିଲେ। ସେଇ ବ୍ଲକ ଅଧ୍ୟକ୍ଷ ଦେଇଥିଲେ, ସେଥିରେ 4 ଜଣଙ୍କର ନାମ ମଧ୍ୟ ଲେଖିଥିଲେ ଯେ ଆମେ ସାଂସଦ ଅଭିମନ୍ୟୁ ସେଠୀଙ୍କ ପାଖକୁ ଯାଇଥିଲୁ ବାସୁଦେବପୁର।
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା ପ୍ଲାନିଂ ଚାଲିଥାଏ ଏବଂ ଆଜି ଗୋଟିଏ ଦିନରେ 4 ଜଣ ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସବିଶେଷ ସୂଚନା ପାଇଁ। ମନୀଷା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ନବୀନ ନିବାସ ସାମ୍ନାରେ କ'ଣ ଅପଡେଟ୍ ରହିଛି? 3ରୁ 4 ହୋଇଗଲାଣି ନମ୍ବର, ଏପଟେ ବୈଠକ ସେପଟେ ଇସ୍ତଫା।
ନିଶ୍ଚିତ ଭାବରେ ଇଏ ଗୋଟିଏ କ୍ରମାଗତ ଭାବେ ଗୋଟିଏ ବଡ଼ ଝଟକା ପୁଣି ଥରେ ବିଜେଡିକୁ ଲାଗିଛି। ଗୋଟିଏ ଦିନରେ 3 ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା ପରେ ଇଏ ଚତୁର୍ଥ ନମ୍ବର ଯାହା ପଡ଼ିଛି ବିଜେଡିରୁ ଦେଖିବାକୁ ମିଳୁଛି, ଯାହା ରହିଛନ୍ତି ନଗେନ୍ଦ୍ର ବିଶ୍ୱାଳ ଯିଏ ରହିଛନ୍ତି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା କଥା, ବା ଜଗନ୍ନାଥ ସ୍ବାଇଁ ଯିଏ ଜିଲ୍ଲାର ସଭାପତି ରହିଛନ୍ତି ଭଦ୍ରକ ଜିଲ୍ଲା ସଭାପତି, ତାଙ୍କ ନିକଟକୁ ଇସ୍ତଫା ପଠାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଗୋଟିଏ ପଟେ ବର୍ତ୍ତମାନ ଆଲୋଚନା ଚାଲିଛି, ଭଦ୍ରକର ବରିଷ୍ଠ ନେତାମାନେ ବର୍ତ୍ତମାନ ଜଣକ ପରେ ଜଣେ, ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ନବୀନ ନିବାସ ପରିସରରୁ, ଯେଉଁଠି ଜଣକ ପରେ ଜଣେ ବରିଷ୍ଠ ନେତା ନବୀନ ନିବାସ ଭିତରକୁ ଯାଉଛନ୍ତି। ଗୋଟିଏ ପଟେ ଆଲୋଚନା ଚାଲିଛି, କିନ୍ତୁ ଅନ୍ୟପଟେ ଇଏ ଗୋଟିଏ ବଡ଼ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଆଉ ସୁପ୍ରିମୋଙ୍କର ବୋଲକୁ ଅପେକ୍ଷା କରୁନାହାନ୍ତି, ବୁଝେଇବା ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି। ତିନି ଜଣଙ୍କ ପରେ ଇଏ ଚତୁର୍ଥ ନମ୍ବର ଯାହା ଆମେ କହିପାରିବା ଯିଏ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସୁଛି। କାରଣ ପୂର୍ବରୁ ତିନିଙ୍କ ନାଁ ମଧ୍ୟ ଆମେ କହୁଥିଲୁ, ବନ୍ତ ବ୍ଲକର ଅଧ୍ୟକ୍ଷା ରହିଥିଲେ, ସିଏ ମଧ୍ୟ ଇସ୍ତଫା ଦେଇଥିଲେ। ସେଭଳି ଭାବରେ ଭଣ୍ଡାରୀ ପୋଖରୀର ଯିଏ ରହିଥିଲେ ବ୍ଲକ ଅଧ୍ୟକ୍ଷା, ସିଏ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ତା ପୂର୍ବରୁ ଯାହା ରହିଥିଲା ଭଦ୍ରକ ବ୍ଲକର ଅଧ୍ୟକ୍ଷା ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ବାସୁଦେବପୁରରୁ ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସୁଛି। ଯେଭଳି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଇଏ ଗୋଟିଏ ବଡ଼ ଷ୍ଟ୍ରାଟେଜି କାମ କରୁଛି, ଯେଉଁଠି ବିଜେଡିର ଗଡ଼ କୁହାଯାଉଥିବା ଅଞ୍ଚଳ, ବିଜେଡିର ଦବଦବା ଥିବା ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସମୟରେ ବିଜେଡିର ଗଡ଼ ଭାଙ୍ଗିବା ଭଳି ସ୍ଥିତି ସାମ୍ନାକୁ ଆସୁଛି। ଆପଣ ତାଳଚେର କଥା ଦେଖିଲେ, ଆପଣ ଯାଜପୁର କଥା ଦେଖିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଅନେକ ଉଦାହରଣ, ଯେଉଁଭଳି ଭାବରେ ନୂଆପଡ଼ା ନିର୍ବାଚନ ପୂର୍ବରୁ ମଧ୍ୟ ନୂଆପଡ଼ାରେ ବ୍ଲକ ଅଧ୍ୟକ୍ଷାଙ୍କୁ ଆଣି ଦଳରେ ମିଶାଇବା ଘଟଣା କଥା କୁହନ୍ତୁ, ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ବର୍ତ୍ତମାନ ସମୟରେ ବିଜେଡି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଛି ନିଜର ଗଡ଼ କୁହାଯାଉଥିବା ଅଞ୍ଚଳ ଗୁଡ଼ିକରେ ଆହୁରି ସ୍ଥିତିକୁ ମଜବୁତ କରିବା। ତେଣୁ ଇଏ ସମୟରେ ଗୋଟିଏ ବଡ଼ ପଦକ୍ଷେପ ନେଇକି ନବୀନ ନିବାସ।
ସ୍ଥିତିକୁ ମଜବୁତ କରିବା ଏବଂ ସେ ଯେଉଁ ଷ୍ଟ୍ରାଟେଜି କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, କାରଣ ପଞ୍ଚାୟତ ନିର୍ବାଚନ ହୋଇଛି। ଅଜେଶ, ଯେଉଁ ବଡ଼ କଥା କହିଲେ ମନୀଷା କି ହାଇକମାଣ୍ଡଙ୍କ କଥା ଶୁଣିବା ପୂର୍ବରୁ, କାରଣ ଇଏ ବଡ଼ କଥା ରହିଛି, ଗୋଟିଏ ପଟେ ଦଳୀୟ ଅସନ୍ତୋଷ, ଆଉ ଗୋଟେ ପଟେ ପାର୍ଟି ପାୱାରରେ ନାହିଁ, ଏବେ ନେତାମାନଙ୍କୁ ବୁଝେଇବା ବହୁତ କଷ୍ଟକର ହେଇଯିବ। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ବର୍ତ୍ତମାନ ଯେତେବେଳେ କ୍ଷମତାରେ ନାହିଁ, ତେଣୁ ଦଳକୁ ମଧ୍ୟ ସଂଗଠିତ କରିବା, ନେତାମାନଙ୍କୁ ଏକାଠି ନେଇ ଚାଲିବା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ। ସେଥିପାଇଁ ଦେଖିବେ ଅନେକ ସମୟରେ ମଧ୍ୟ ବୈଠକ ବସୁଛି, ନବୀନ ନିବାସ ଏକ୍ସରସାଇଜ ଚାଲିଛି, କିନ୍ତୁ କିଛି ଏହାର ଫଳ ଅନେକ ସ୍ଥାନରେ ମଧ୍ୟ ଓଲଟା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ନିକଟରେ ଆପଣ ତାଳଚେର କଥା କହିବେ, ଏବେ ଭଦ୍ରକ କଥା କହିବେ, ନିକଟ ଅତୀତରେ ଏଇ ଦୁଇ ଦୁଇଟି ଘଟଣା ମଧ୍ୟ ଗୋଟେ କୁହାଯାଇପାରିବ ବିଜୁ ଜନତା ଦଳର ଯେଉଁ ଥିଲା, ଯେଉଁ ଗଡ଼ ଥିଲା, ସେ ଗଡ଼ ମଧ୍ୟ ଦୋହଲି ଯାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ତ୍ରୁଟିକୁ ଦଳ ସୁଧାରି କିଭଳି ଆଗକୁ ବଢ଼ିବ, ଆଉ କ'ଣ ଦଳ ଏ ସମସ୍ତ ଘଟଣାକୁ ନେଇ ଆଗକୁ ସଂଗଠିତ କରିବାକୁ ଦଳ କ'ଣ ରଣନୀତି କରିବ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେତେବେଳେ ଏହି କ୍ରମରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା ପରେ ଯେଉଁ ଭୋଟ ପ୍ରତିଶତ କୁହାଯାଉଥିଲା କି ବିଜୁ ଜନତା ଦଳ ଅଧିକ ଭୋଟ ପ୍ରତିଶତ ପାଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ କମ୍ ରହିଛି, କିନ୍ତୁ ଏଭଳି ଜିତୁ ଜିତୁ ଜିତି ଯାଇଛି ବୋଲି ଯେଉଁ ଧାରଣା ମଧ୍ୟ କୁହାଯାଉଥିଲା, ବିଜୁ ଜନତା ଦଳ ଅନେକ ସମୟରେ ଅଭିଯୋଗ ଆଣୁଥିଲା, ହୁଏତ ତାକୁ ଭୁଲ ପ୍ରମାଣିତ କରିବାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ରଣନୀତି କରିଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ତାର ଯେଉଁ ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛି, କାରଣ ସରକାର ତ ଆସିଛି, ବର୍ତ୍ତମାନ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ। କାରଣ ଆଗକୁ ମଧ୍ୟ ଦଳ ଯେତେବେଳେ ପଞ୍ଚାୟତ ନିର୍ବାଚନ ସାମ୍ନା କରିବ, ତା ପୂର୍ବରୁ ଯେଉଁ ସ୍ଥାନରେ ଦଳ ଦୁର୍ବଳ ପ୍ରଦର୍ଶନ ଥିଲା 2022 ଜିଲ୍ଲା ପରିଷଦ ନିର୍ବାଚନ ସମୟରେ, ଯେଉଁଠି ଦଳର ଦେଖିବେ ସଂଗଠନ ଦୁର୍ବଳ ରହିଛି, ସେ ତମାମ ସ୍ଥାନ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଫୋକସ୍ କରିଛି। ସେହି ସ୍ଥାନରେ ଦେଖିବେ ଦଳର ନେତାଙ୍କୁ, ବିଭିନ୍ନ ଦଳର ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା। ଆଉ ଏବେ ଯେଉଁ ଏକ୍ସରସାଇଜ ଆରମ୍ଭ ହୋଇଛି, କୁହାହେଉଛି ନେତାମାନେ, ଯେଉଁ ନେତାମାନେ ବି ବିଜୁ ଜନତା ଦଳ ରହିଛନ୍ତି ବିଭିନ୍ନ ପଦପଦବୀରେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେ ନେତାମାନଙ୍କୁ ନିଜ କ୍ୟାମ୍ପକୁ ଆଣିବାକୁ ମଧ୍ୟ ଉଦ୍ୟମ କରୁଛି, କାରଣ ନେତା ଆସିଲେ ଭୋଟ ଆସିବ। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ସ୍ଥାନରେ ଦୁର୍ବଳ ଥିଲା ସେ ସ୍ଥାନକୁ ଅକ୍ତିଆର କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ଗୋଟେ ଅପରେସନ ଆରମ୍ଭ କରିଛି। ଆଉ ସେହି କ୍ରମରେ କୁହାଯାଇପାରିବ ଭଦ୍ରକ ଜିଲ୍ଲା କଥା ମଧ୍ୟ କୁହାଯାଇପାରିବ, ଯାହାକି ମନମୋହନ ସାମଲଙ୍କର ନିଜସ୍ୱ ଜିଲ୍ଲା। ଆଉ ଏ ଜିଲ୍ଲାରେ ଯେତେବେଳେ ବର୍ତ୍ତମାନ 4 ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ଇସ୍ତଫା ଦେଲେଣି, ତାଙ୍କୁ ହୁଏତ କିଛି ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବ କି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଆଉ ଯାହା ମଧ୍ୟ ସୂଚନା ରହୁଛି, ଗୋଟେ ମହାମିଶ୍ରଣ ପର୍ବ ମଧ୍ୟ ଆୟୋଜନ କରିବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଲକ୍ଷ୍ୟ ରଖିଛି। ହୁଏତ ଖୁବ୍ କମ୍ ସମୟ ଭିତରେ ତାର ମଧ୍ୟ ତାରିଖ ମଧ୍ୟ ଘୋଷଣା ହୋଇଯାଇପାରେ। କିନ୍ତୁ ଏଠି
ନିଶ୍ଚିତ ଭାବରେ ଆମେ କହିପାରିବା ଅଜେଶ କି ସେ ଗ୍ରୀନ୍ ସିଗ୍ନାଲ ତାଙ୍କୁ ମିଳିଥିବ। ମନୀଷା, ଆମେ ଯଦି କହିବା ଯେଉଁ କଥା ଅଜେଶ କହୁଥିଲେ କି ଯେମିତି ପଞ୍ଚାୟତ ନିର୍ବାଚନ ରହିଛି ତା ପୂର୍ବରୁ ଏହା ଏକ ବଡ଼ ଆହ୍ୱାନ, କାରଣ ଜିତୁ ଜିତୁ ଜିତିଗଲା ବିଜେପି କହୁଛନ୍ତି, ତାପରେ ନୂଆପଡ଼ାରେ ଜିତିବା ପରେ ଏବେ ପଞ୍ଚାୟତ ଇଲେକ୍ସନକୁ ଟାର୍ଗେଟ କରିଛି ବିଜେପି।
ନିଶ୍ଚିତ ନୂଆପଡ଼ା ନିର୍ବାଚନ ଦେଖନ୍ତୁ, ତିନି ଦଳ ପାଇଁ ଗୋଟେ ପରୀକ୍ଷାର ନିର୍ବାଚନ ଥିଲା ବୋଲି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି। ୟାକୁ ନେଇକି ତର୍କ ବିତର୍କ ମଧ୍ୟ ହେଇଛି। ନୂଆପଡ଼ା ନିର୍ବାଚନକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ସବୁ ଦଳ ନେଇଥିଲେ ଏବଂ ନୂଆପଡ଼ା ନିର୍ବାଚନ ପରେ ସିଧାସଳଖ ନିର୍ବାଚନରେ ତିନି ଦଳ ମଇଦାନକୁ ଓହ୍ଲାଇବେ, ତାହା ହେଉଛି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। ତେଣୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନିଜର ତୃଣମୂଳ ସ୍ତରର ଯେଉଁ ସଂଗଠନ ରହିଛି, ସବୁ ଦଳ ତାକୁ ବର୍ତ୍ତମାନ ମଜବୁତ କରିବା ପାଇଁ ଚାହୁଁଛନ୍ତି। ତେଣୁ ବିଜେପି ଯେଉଁ ଅପରେସନ ଲୋଟସ୍ କଥା କହୁଛି ବା ମନମୋହନ ସାମଲ ଖୋଲା ମଇଦାନରେ ଯେତେବେଳେ ଗଣମାଧ୍ୟମ ସାମ୍ନାରେ କିମ୍ବା ସିଧାସଳଖ ସମସ୍ତଙ୍କ ଆଗରେ କହୁଛନ୍ତି, ଯିଏ ବି ଆସିବ ଦଳକୁ ସେମାନଙ୍କୁ ସ୍ୱାଗତ କରାଯିବ, ମିଶ୍ରଣ କରାଯିବ। 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯିଏ ଚାହିଁବେ ଦଳକୁ ସେମାନେ ଆସିବେ, ତାଙ୍କୁ ସ୍ୱାଗତ କରାଯିବ। ତେଣୁ ଇଏ ଗୋଟେ ଖୋଲା ପ୍ଲାଟଫର୍ମ।
ସେମାନଙ୍କୁ ସ୍ୱାଗତ କରାଯିବ ଯେଉଁଭଳି ଭାବରେ ମନମୋହନ ସାମଲ ସେ କଥା କହିଛନ୍ତି ଏବଂ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏପଟେ ନବୀନ ନିବାସରେ ବୈଠକ, ସେପଟେ ଜଣେ ପରେ ଜଣେ ଦେଉଛନ୍ତି ଇସ୍ତଫା। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଆମ ସହିତ ଥିଲେ ଆମ ସହଯୋଗୀ ମନୀଷା ଏବଂ ଅଜେଶ। ବହୁତ ବହୁତ ଧନ୍ୟବାଦ।
ଦୀପାଲି।